ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନାହିଁ। ଗୁଣ୍ଡା କିଏ ବେ? ଗୁଣ୍ଡା କିଏ ବେ? କିଏ ବେ? ଗୁଣ୍ଡା ଗୁଣ୍ଡା କଣ? ଏ ୟା ଗୁଣ୍ଡା କାଇଁ ବେ? କିଏ ବେ ଗୁଣ୍ଡା? କିଏ କାଇଁ ଗୁଣ୍ଡା କାଇଁ? କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି। ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା। ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା। ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା। ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍।
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ, ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ ପ୍ଲିଜ ପ୍ଲିଜ, କାନ୍ଦନା, କାନ୍ଦନା, ପ୍ଲିଜ କାନ୍ଦନା। ସୁନ୍ଦରୀ ଝିଅମାନଙ୍କର କାନ୍ଦ ମୁଁ ସହିପାରିବିନି। ପ୍ଲିଜ।
ମୁଁ ଏବେ କଣ କରିବି, କୁଆଡ଼େ ଯିବି, ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
କାନ୍ଦନା। ପ୍ଲିଜ ତମେ କାନ୍ଦନା। ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କଣ କରିବି, ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ କାନ୍ଦନା, କାନ୍ଦନା। ଯଦି କିଛି ଆପତ୍ତି ନାହିଁ, ଏଇଠି ରହିଯାଅ ନା।
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ ଖାଇଲେ, ପିଇଲେ, ବସିଲେ, ଶୋଇଲେ, ମଜା କଲେ। ରାଜି?
ହଁ, ମୁଁ ତମ କଥା ରାଜି।
ଏଇ ଶୁଣ, ସାଇ ପଡ଼ିଶା ଲୋକ ଗୁଡ଼ା ଆସନ୍ତି ତ?
ହଁ।
ନିଶ୍ଚିନ୍ତ ଭାବେ ତମେ କିଏ ପଚାରିବେ ନିଶ୍ଚୟ ନା? ତମେ କାହିଁକି ଆସିଛ?
ହଁ।
ତମର କ'ଣ ହୁଅନ୍ତି ପଚାରିବେ। ତମେ ସର୍ଟକଟ୍ରେ ଗୋଟେ ଆନ୍ସର କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ, ବାସ୍।
କଣ କହିବି?
ଶାଳୀ।
ମୁଁ କହିବି ମୁଁ ତମ ଶାଳୀ?
ହଁ।
ଆମେ କଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି। ତଥାପି ତୁମେ କହିଦେବ ମୁଁ ମୋ ବାପାର ବୁଢ଼ା କାଳିଆ ଛୁଆ, ମାନେ କଡ଼ମା ଛୁଆ। ହେଲା, ଚାଲ ଫ୍ରେଶ ହବ, ଯାଅ। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଭାଷା ଖରାପ କରନ୍ତୁନି। ମୁଁ ଆପଣ ଭାଷା ଶୁଣନ୍ତୁ, ଭାଷା ଖରାପ କରନ୍ତୁନି। ଭାଷା କ'ଣ ଲାଙ୍ଗୁଏଜ କାହିଁ ଖରାପ କରିବି? କ'ଣ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, କମ୍ପାନୀ ଟଙ୍କା ଖାଇଛି, ଆମେ ଟଙ୍କା ଖାଇଛୁ? କମ୍ପାନୀ ଚାଲିଗଲା, ଆପଣ ପେସେନ୍ସ ରଖନ୍ତୁ। ମୁଁ ତ ଆପଣଙ୍କୁ କହିଛି, ଆପଣ ଟଙ୍କା ଯେମିତି ହେଲେ ମିଳିବ। ଆପଣ ଭାଷା ଖରାପ କଲେ ଆପଣ ଟଙ୍କା ପାଇବି? ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ହଁ, ଆଜ୍ଞା, ମୁଁ କହୁଛି ବା ଆପଣଙ୍କୁ, ମୁଁ ଟଙ୍କା ଆରେଞ୍ଜ କରୁଛି। ଟଙ୍କା ଆସିଲା ମାନେ ମୁଁ ଆପଣଙ୍କୁ ଫାଷ୍ଟ ଟଙ୍କାଟା ଆପଣଙ୍କୁ ଦେବି, ହେଲା? ହଁ, ନମସ୍କାର। ଉଫ୍, ଶଳା କି ଚିଟ୍ ଫଣ୍ଡ କମ୍ପାନୀରେ ପଶିଗଲି। ଉଫ୍, ଶଳା କାହା ଘର ଜ୍ୱାଇଁ ମୁଁ, କ'ଣ ହୀନସ୍ତା ହେଉଛି। ଶଳା ଲୋକ ଗୁଡ଼ାକ ଯେଉଁ ପ୍ରକାର ଭାଷା କଥାବାର୍ତ୍ତା ହେଉଛନ୍ତି। ଯାଉ ଶଳା 15 ଦିନ ଖଣ୍ଡେ ଘରେ ଶୋଇବି, ପୁରା କାଲୁ ଟେଚି ପଡ଼ିଦେବି, ଟିକେ କରିଦେବି। କାହା ଯାଇ ମୁଁ ବାର୍ଥଡେ ଆଇଁଷ ପାଚିଆ ସିଲେକ୍ସନ୍ କରି ମୁଁ ଶିକାର ରଖିଦେଇଛି। ତୁ ମୋତେ କେତେ ଦିନ ଜଗିବୁ ରେ?